ବାପା କହୁଛି, ମୋ ଧନକୁ ମୁଁ ପାଉନି। କୋଟି କୋଟି ଶବକୁ ନିଜ ହାତରେ ଖୋଲି ଦେଖୁଛି, ହେଲେ ମୋ ପୁଅକୁ ପାଉନି। କରମଣ୍ଡଳ ଦୁର୍ଘଟଣାର ବିକଳ ଦୃଶ୍ୟ। ଛାତି ଥରିଯାଉଛି, ଅମାନିଆ ଲୁହ ବହିଯାଉଛି। ତିନୋଟି ଯମ ନେଇଗଲେ 300 ପାଖାପାଖି ଜୀବନ। ଯିଏ ଦିନେ ସ୍ୱପ୍ନର ମୂକସାକ୍ଷୀ ପାଲଟିଥିଲା, ସେ ଆଜି ଯମ ସାଜି ଜୀବନ ନେଇଗଲା। ଯିଏ ଦିନେ ଜୀବିକା ନିର୍ବାହ କରିବାର ମାଧ୍ୟମ ହୋଇଥିଲା, ସେ ଆଜି ଅନେକ ପରିବାର ଉଜାଡ଼ି ଦେଲା। କାହାର କୋଳରୁ ପୁଅକୁ ନେଇଗଲା ତ ଆଉ କାହାର ମଥାରୁ ସିନ୍ଦୁର ଲିଭାଇଦେଲା। କାହାର ଭାଇକୁ ନିଘୋଡ଼ ନିଦରେ ସବୁଦିନ ପାଇଁ ଶୁଆଇ ଦେଲା ତ ଆଉ କାହାର ଭଉଣୀକୁ ସବୁଦିନ ପାଇଁ ପଙ୍ଗୁ କରିଦେଲା। ସେ ବିକଳ, ସେ କରୁଣ ଦୃଶ୍ୟକୁ ଆପଣଙ୍କ ସମ୍ମୁଖରେ ଆଣିବା ଆଦୌ ସହଜ ନୁହେଁ ଆଜ୍ଞା। ଗଦା ହୋଇଛି କୁଢ଼ କୁଢ଼ ଶବ। ଶବର ପକେଟରେ ଅନବରତ ବାଜୁଛି ଫୋନ୍ର ରିଙ୍ଗ। ସେପଟୁ ଆତ୍ମୀୟ ସ୍ୱଜନ ଭାବୁଛନ୍ତି, ମୋ ସମ୍ପର୍କୀୟ ଫୋନ୍ ରିସିଭ୍ କରି କହିଦିଅନ୍ତେନି, ମୁଁ ଭଲ ଅଛି, ଆଦୌ ବ୍ୟସ୍ତ ହୁଅନି। ହେଲେ ନାଇଁ ଆଜ୍ଞା, ଏଠି ତ ଯମ ରଚିଯାଇଛି ମୃତ୍ୟୁର ତାଣ୍ଡବ ଲୀଳା। ସମ୍ପର୍କୀୟ କଲ୍ ରିସିଭ୍ କରୁଛନ୍ତି ରେସ୍କ୍ୟୁ ଟିମ୍ ଅଧିକାରୀ ଆଉ କହୁଛନ୍ତି, ଆପଣ ଯାହାଙ୍କୁ କଲ୍ କରିଛନ୍ତି ସେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଆଉ ତାପରେ ପରିବାରରେ କେବଳ ଖେଳିଯାଉଛି ଶୋକାକୁଳ ପରିବେଶ। କୁଢ଼ କୁଢ଼ ଶବ ଭିତରେ ବୁଢ଼ା ବାପା ଖୋଜୁଛି ଭେଣ୍ଡିଆ ପୁଅକୁ। ଗୋଟିଏ ପରେ ଗୋଟିଏ ଶବକୁ ଖୋଲି ବାପା ପୁଅକୁ ଚିହ୍ନଟ କରିବାକୁ ଚେଷ୍ଟା କରୁଛି। ହେଲେ କୁଢ଼ କୁଢ଼ ଶବ ଭିତରେ ବାପା ପୁଅକୁ ନ ପାଇ ପାଗଳଙ୍କ ଭଳି ହେଉଛି।
लड़का भाई।
लड़का कौन सा ट्रेन में था?
करमंडल में।
कहाँ से? शालीमार से उठा था? घर कहाँ पे आपका?
हमका सुगो।
सुगो।
वासुदेवपुर भद्रक जो होता है।
हाँ।
तो एरताड़ पदमपुर उसमें।
अच्छा।
सुगो होता है।
मिला बेटा आपको?
मिलता नहीं अभी तक।
नहीं मिला? पुलिस को बताया आपने?
हाँ, थोड़ा बात कर देना, हम मूर्ख लोग पाटा पड़ा नहीं। मिलता नहीं है।
କେବଳ ବାପା ନୁହନ୍ତି ଆଜ୍ଞା, ମା ପୁଅକୁ ଖୋଜୁଛି, ସ୍ତ୍ରୀ ସ୍ୱାମୀକୁ ଖୋଜୁଛି। ହେଲେ ଖଣ୍ଡ ବିଖଣ୍ଡିତ ଶରୀରକୁ ନିଜର ଆତ୍ମୀୟ ସ୍ୱଜନ ଚିହ୍ନଟ କରିବା ବି ମୁସ୍କିଲ ହୋଇପଡ଼ିଛି। ଆଉ ଏହି ଦୁର୍ଘଟଣା ପରେ ସାରା ଓଡ଼ିଶାବାସୀ ଗୋଟିଏ କଥା କହୁଛନ୍ତି, ହେ ଭଗବାନ, ଏମିତି କାହିଁକି କଲ? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।